ତୁ ଆ ବସ୍।
ତୁ ସତରେ ବହୁତ ଟ୍ୟାଲେଣ୍ଟେଡ୍। କେତେ ସୁନ୍ଦର ବଂଶୀ ବଜାଉ ତୁ। ପିଲାଟି ଦିନରୁ ତତେ ବଂଶୀ ବଜେଇବାର ମୁଁ ଦେଖି ଆସିଛି। ତୁ ଆଉ ଆରାଧ୍ୟା ମିଶିକି ଯୋଉ ବ୍ୟାଣ୍ଡ ଗଢ଼ିଛ ଆଉ ସେଥିରେ ତମମାନେ ଯୋଉ ପରଫର୍ମ କରୁଛ, ସେ କଥା ମୁଁ ଶୁଣିଛି। ତୋର ଗୋଟେ କଥା ମୋତେ ବହୁତ ଭଲ ଲାଗେ, ତୁ ସେଇଆ କରୁ ଯୋଉଟା ତତେ ଇନ୍ସପିରେସନ୍ ଦିଏ। ଆଉ ଏଇ କଥାଟି ସମସ୍ତେ ତୋଠୁ ଶିଖିବା ଦରକାର।
Thank you. ଏବେ ତୋ କଥା କହ, ତୋ ସହିତ ଏକ୍ଜାକ୍ଟଲି ହେଇଛି କ'ଣ? ଘର ଛାଡ଼ି ଚାଲିଯିବାଠୁ ଘରକୁ ଫେରିବା ଯାଏ ସବୁ କଥା ମୁଁ ଶୁଣିବା ପାଇଁ ଚାହେଁ।
ଭଲ ହେଲା ପଚାରିଦେଲୁ, ମୁଁ ବି ତୋ ସାଙ୍ଗରେ ସେମିତି କିଛି କଥା ହେବା ପାଇଁ ଆସିଥିଲି।
କ'ଣ?
ତୋର ଆଉ ଆରାଧ୍ୟାର ବାହାଘର ପାଇଁ ଜାତକ ମିଶେଇବାକୁ କୁଳଗୁରୁଙ୍କୁ ଡକା ହେଇଛି। ଆଉ ଯଦି ତମମାନଙ୍କର ଜାତକ ନ ମିଶେ, ତାହେଲେ ଘର ଲୋକ ଏ ବାହାଘର ପାଇଁ କେବେ ବି ରାଜି ହେବେନି। ଆଉ ତୁ ସେତେବେଳେ ଆରାଧ୍ୟାକୁ ଭୁଲିଯିବା ଉଚିତ ହବ।
ଅସମ୍ଭବ। ନା ମୁଁ ଆରାଧ୍ୟାଙ୍କୁ ଭୁଲି ପାରିବି, ନା ଆରାଧ୍ୟାଙ୍କୁ ମୋଠୁ କେହି ଅଲଗା କରିପାରିବେ।
ତୁ ବୁଝିବାକୁ ଚେଷ୍ଟା କର।
କିଛି ବୁଝେଇବା ଦରକାର ନାହିଁ, ଯାହା ବୁଝିବା କଥା ମୁଁ ବୁଝିସାରିଛି। ତୁ ଖାଲି ଏତିକି ଜାଣି ରଖ, ଆରାଧ୍ୟା ମୋ ପାଇଁ ସବୁକିଛି। ସେ ମୋ ସହିତ ନ ରହିଲେ ମୋ ବଞ୍ଚିବା ମରିବା ସହିତ ସମାନ ହେଇଯିବ। ତାଙ୍କଠୁ ଅଲଗା ହେବା କଥା ମୁଁ କେବେ ବି ଭାବିପାରିବିନି, କେବେ ବି ନୁହେଁ, କେବେ ବି ନୁହେଁ।
ଏସବୁ କହିକି ମୁଁ ତୋ ମନରେ କଷ୍ଟ ଦେବାକୁ ଚାହୁଁନି କି ତୋତେ ଡରେଇବାକୁ ଚାହୁଁନି। ମୁଁ ଚାହୁଁନି ତୁ ମୋ ଭଳି କିଛି ଭୁଲ କର ଆଉ ପରେ ଯାଇକି ସେ କଥାକୁ ନେଇ ଅନୁତାପ କର, ଯେମିତି ମୁଁ କରୁଛି। ତୁ ମତେ ଦେଖ, ଘର ଲୋକଙ୍କ କଥାକୁ ଅମାନ୍ୟ କରିକି ଆଜି ମୋ ଅବସ୍ଥା କ'ଣ ହେଇଛି। ମୁଁ ତେଣୁ ଯାହା କହିଲି ସେ ବିଷୟରେ ଆଉ ଥରେ ଭାବ।